ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାରେ ଦ୍ୱିତୀୟ ଥର ପାଇଁ ଯିଏ ଆସିଛନ୍ତି, ସିଏ ହେଲେ ହଲ୍ ମାଲିକ, ସିନେମା ହଲ୍ ମାଲିକ ନାରାୟଣ ଘଡ଼େଇ। ସ୍ୱର୍ଗ ଟକିସ୍ ବୋଲି ପାଲଲହଡ଼ା ଅନୁଗୁଳରେ ତାଙ୍କର ସିନେମା ହଲ୍ ଅଛି। ଗତ ତାରିଖରେ ତାଙ୍କ ସିନେମା ହଲ୍ର ପରିବେଶ ବିଷୟରେ, ଯେଉଁଠିକି ପବ୍ଲିକ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି, ତାକୁ କେତେ କଦର୍ଯ୍ୟ ଅବସ୍ଥାରେ ରଖିଛନ୍ତି, ସିନେମା ଦେଖିବା ପାଇଁ ଯେଉଁ ଚେୟାର ଅଛି ସେ କେଉଁଭଳି ଭାବରେ ଭାଙ୍ଗିଗଲାଣି ଏବଂ ସେ ପରିବେଶଟାକୁ କେତେ ଖରାପ କରୁଛନ୍ତି, ଯାହାକି ଲୋକଙ୍କୁ କଷ୍ଟ ଦେଉଛି, ସେ ବିଷୟରେ ତାଙ୍କୁ ଜେରା କରିଥିଲି। ଏଥର ଆସିବା ସିନେମା ହଲ୍କୁ ପଶିଲା ବେଳକୁ ଲୋକମାନେ କେଉଁ ଭଳିଆ ଅସୁବିଧାକୁ ସାମ୍ନା କରୁଛନ୍ତି। ସିନେମା ହଲ୍କୁ ଲୋକମାନେ ପଶୁଛନ୍ତି।
ନା, ମୋର ତ ପୁରା ପୁରା ବଢ଼ିଆ କି ଏଣ୍ଟ୍ରି ଅଛି, ପଲସ୍ତରା କରାହେଇଛି ପୁରା, ଏପଟ ଚେୟାର ସେପଟ ଚେୟାର।
ଘଡ଼େଇ ବାବୁ, ମୁଁ ପଚାରିବାର କଥା ହେଲା ଯେ ସିନେମା ହଲ୍କୁ ପଶିଗଲା ପରେ 15 ମିନିଟ୍ 20 ମିନିଟ୍ ପରେ ଲୋକ ଚିତ୍କାର କଲା ପରେ ସିନେମା ଚାଲେ କାହିଁକି?
ସିଏ ଲୋକାଲ ହଲ୍ ଆଜ୍ଞା, ମାନେ ସିଏ ଆପଣଙ୍କର ଭୁବନେଶ୍ୱର ନୁହଁ। ସେଟା କୋଉ ହଲ୍? ପାଲହଡ଼ାର ସ୍ୱର୍ଗ। ପାଲହଡ଼ାର ସ୍ୱର୍ଗ ମାନେ କ'ଣ? ଯେମିତି ଭାରତର ସ୍ୱର୍ଗ କାଶ୍ମୀର, ସେମିତି ପାଲହଡ଼ାର ସ୍ୱର୍ଗ ହେଉଛି ସ୍ୱର୍ଗ ଟକିଜ୍।
ହଁ, 140 କିଲୋମିଟର ଭିତରେ ଗୋଟାଏ ହଲ୍ ତ।
ଏପଟକୁ 70, ସେପଟକୁ 70।
ମତେ କୁହନ୍ତୁ, 15 ମିନିଟ୍ ଡେରି ହୁଏ କାହିଁକି?
ଦୁଇଟା ପ୍ରୋବ୍ଲେମ୍। ମୋର ଆକ୍ଚୁଆଲି ଟୋଟାଲ ଦୁଇଟା ପିଲା ଅଛନ୍ତି।
ମାନେ ଟୋଟାଲ ହଲ୍ର ଦୁଇଟା ଷ୍ଟାଫ୍?
ଜଣେ ଷ୍ଟାଫ୍ କ'ଣ କରୁଛି ନା ଟିକେଟ୍ କାଟୁଛି। ଟିକେଟ୍ କାଟିଲା ପରେ ଯେତେବେଳେ ଏଣ୍ଟ୍ରି ହେଇଗଲା ଭିତରକୁ, ଆଣିକି ଭିତରେ ଲୋକଙ୍କୁ ବସାଇଲା ପରେ ସିଏ ଯାଇକି ପ୍ରୋଜେକ୍ଟର ଚଲେଇବ। ଇଏ ହେଉଛି ଗୋଟେ ଷ୍ଟାଫ୍ର କାମ। ଆଉ ଗୋଟେ ଷ୍ଟାଫ୍ର କାମ ହେଉଛି ସେ ଏରିଆ ଯାକ ବୁଲିକି ସେ ହାଲା କରିବ, ଖୁବ୍ ଶୀଘ୍ର ଆଜ ଏଇ ପୂର୍ଣ୍ଣ ପ୍ରେକ୍ଷାଳୟରେ ମୁକ୍ତି ଲାଭ କଲା ରଙ୍ଗିଲା ଟୋକା, ରଙ୍ଗିଲା ଟୋକା, ରଙ୍ଗିଲା ଟୋକା, ରଙ୍ଗିଲା ଟୋକା, ରଙ୍ଗିଲା ଟୋକା, ସିଦ୍ଧାନ୍ତ ମହାପାତ୍ର, ନୀତୁ ସିଂ, ପପୁ ପମ୍ପ କହି ସିଏ ଗୋଟେ ହାଲା କଲା। ହାଲା କରିକି ସିଏ ଆସିଲା ପରେ ସିଏ ଆସିକି କ'ଣ କରିବ ନା ସିଏ ବସିକି ଲୋକଙ୍କୁ ଦେଖେଇବ ସିନେମାଟି, ମାନେ ତା ସାଙ୍ଗରେ ରହିଲା, ଲୋକଙ୍କ ସାଙ୍ଗରେ ରହିଲା। କିନ୍ତୁ ପ୍ରୋଜେକ୍ଟର ଅନ୍ ହେଲା ପରେ ବି ସିନେମାଟି ଲୋକ ସିନା ଦେଖିବେ, ଶୁଣିପାରିବେ।
କାହିଁକି?
କାରଣ ମୋର ଯେଉଁ ବକ୍ସ ଦୁଇଟା ଲାଗି, ସେ ବକ୍ସ ଦୁଇଟା କଟିଯାଇଛି।
ମାନେ ସିନେମା ପର୍ଦ୍ଦା ପଛ ଯୋଉ ବକ୍ସ କଟିଯାଇଛି?
କଟିଯାଇଛି। ଯୋଉଟା ଆନାଉନ୍ସମେଣ୍ଟର ଯୋଉ ବକ୍ସ ଯାଇଥିବ, ସେଇ ବକ୍ସ ଆସିକି ଲାଗିଲା ପରେ ଲୋକ ଦେଖିବେ। ତେଣୁ ଇଏ ସବୁ ଫିଟିଂ ଫାଟିଂ ଯୋଗାଡ଼ରେ 15 ମିନିଟ୍ ଯିବ।
କିନ୍ତୁ ସିନେମାର ଯୋଉ ପରଦାଟି ଆପଣଙ୍କର ଅଛି, ଏତେ ପୁରୁଣା ଆଉ ମଳିଛିଆ ହେଇଯାଇଛି ଯେ ସେଥିରେ ଚିତ୍ର ଗୁଡ଼ିକ ସ୍ପଷ୍ଟ ଦେଖାଯାଉନି। ଆପଣ ତାକୁ ସଫା କରିଦିଅନ୍ତୁ, ନହେଲେ ବଦଳେଇ ଦିଅନ୍ତୁ।
ସଫା କ'ଣ, ଏଇଟା ସୁନା, ହଳଦୀ ପାଣିରେ ବୁଡ଼େଇକି, ତେନ୍ତୁଳି ପାଣିରେ ବୁଡ଼େଇକି ଘଷିଦେବି, ସଫା ହେଇଯିବ। ସେଟା ପୁରା ସିଲଭର ସ୍କ୍ରିନ୍। କି ସ୍କ୍ରିନ୍?
Silver screen.
ପୁରା ସିଲଭରରେ ତିଆରି।
ଆଉ କଳଙ୍କି ଲାଗିଲା କେମିତି ସେଥିରେ?
କଳିଙ୍ଗି ନାଗୁନାହିଁ। ଗୋଟେ କୋଣରୁ ବର୍ଷା ଦିନେ କମ୍ପ୍ଲିଟ୍ ପାଣି ବହେ।
ଆଚ୍ଛା ଆଚ୍ଛା
ସେ ଟୋଟାଲି ସେଇ ଗ୍ରୀନ୍ ଲାଇନ୍ ହେଇକି ଶିଉଳି ହେଇଯାଇଛି। ଆଉ ଦୁଇ ଚାରି ଜାଗା ଲୋକ କେତେବେଳେ ଚେୟାର ମାନେ ବସିବା ନାକି ଉଠିକି ଯାଇଥିବେ, ପାନ ଛେପ ପୁରା ଏଇଠି ସ୍କ୍ରିନ୍, ଏଇଠି ଯେଉଁମାନେ ବସିଥିବେ ପାନ ଛେପ ପକେଇଥିବେ, ସେ ଜାଗା ଗୁଡ଼ା ଡିଷ୍ଟର୍ବ ହେଇଯାଇଛି। 17 18ଟା ଖଣ୍ଡେ ମୁଁ ପେଚ୍ ପକେଇଛି। ଟୋଟାଲି ସ୍କ୍ରିନ୍ ଅଛି। ତମକୁ ତ ସିନେମା ଦେଖିବା କଥା, ଛାବୁଲା ଛାବୁଲା ହେଲେ ତମର କ'ଣ ଅସୁବିଧା?
ଫଟୋ ସଫା ଦେଖାଯିବା ଦରକାର, ଯେମିତି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର।
ଆମ ଏରିଆରେ ଯାଇକି ପଚାରିବେ, ସମସ୍ତେ ପାଲହଡ଼ା ହଲ୍ରେ, ସ୍ୱର୍ଗ ହଲ୍ରେ ଦେଖିଥିବା ସମସ୍ତେ ଜାଣିଛନ୍ତି ବର୍ଷା ଗାଲରେ ଫୁଲଚଉ ହେଇଛି। ଆମ ଯୋଉ ବର୍ଷା ହିରୋଇନ, ତା ଗାଲରେ ଫୁଲଚଉ। ମୁଁ କହିଲି, "ବେ, ବର୍ଷା ଗାଲରେ ତ ଫୁଲଚଉ ହେଇନି।" ମୁଁ କହିଲି, ସାର୍, ବର୍ଷାଟା ଏଡ଼େ ସୁନ୍ଦର ହିରୋଇନ, କଣ୍ଢେଇ ଭଳିଆ ଯଦି କାହା ମୁହଁ ଓଡ଼ିଶା ଭିତରେ ଦେଖାଯାଏ, ସେ ଗୋଟେ ହିରୋଇନ ବର୍ଷା, ତା ଗାଲରେ ଫୁଲଚଉ କେତେବେଳେ ହେଇଗଲା? ନା ବୁଝ ବୁଝ ଜଣାପଡ଼ୁଛି, ଯେତେବେଳେ ବର୍ଷାର କ୍ଲୋଜ ମୁହଁ ଆସୁଛି, ତା ଗାଲ ଉପରେ ଶିଉଳି ଲାଇନଟା ମୋର ଦେଖାଯାଉଛି। ଲୋକ ଭାବୁଛନ୍ତି ତାର ବୋଧେ ଏମିତି ଫୁଲଛଉ ହେଇଛି।
ଆପଣଙ୍କ ହଲ୍ରେ ସିନେମା ଚାଲୁଥିଲା ବେଳେ ଯୋଉ ସାଉଣ୍ଡ ଟ୍ରାକ୍ ଥାଏ, ଡାଇଲଗ୍ ଥାଏ, ସେଥିରେ ଅଚାନକ ଭାବରେ ହୋ ହାଲ୍ଲା ଶୁଭେ। ସେ ହୋ ହାଲ୍ଲାଟା ଆପଣଙ୍କର ଆସେ କୋଉଠୁ? ମାନେ ବାହାର ଶବ୍ଦଟା ପଶେ କେମିତି?
ଯିଏ ସିନେମା ହଲ୍ କରିଛି, ସିଏ ଜାଣିଛି ତା ବାବଦକୁ କେତେ କଟକଣା ଅଛି। ସିନେମା ହଲ୍ଟେ କରିବେ ମାନେ ପ୍ରଥମେ ଆପଣଙ୍କୁ କହିବ, ଆପଣଙ୍କର ପାର୍କିଂ ପ୍ଲେସ୍ ଅଛି କି? ଯେଉଁଠି ଲୋକ ଗାଡ଼ି ଘୋଡ଼ା ନ ରଖିଲେ ସିନେମା କେମିତି ଦେଖିବେ? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ବାଲକୋନି ଟେଷ୍ଟ ହେବ, ସିଟ୍ ଷ୍ଟ୍ରେଙ୍ଗଥ ଦେଖିବ, ବହୁତ ହଜାରେ ଟେନସନ୍। ଏଇ ଯେଉଁ ଫିଲ୍ମ ଡିଭିଜନ ହେଲା, ଓଡ଼ିଶାରେ ଟୋଟାଲି 82ଟା ହଲ୍ କାହିଁକି ଅଛି? ଏଠି 8200 ହେବା କଥା। ଏଠି ଆକ୍ଚୁଆଲି ଯେଉଁମାନେ ସିନେମାର ଡେଭଲପମେଣ୍ଟ କରିବା ଲୋକ ଗୁଡ଼ା ଠିକ୍ଠାକ୍ ଲୋକ ନାହାନ୍ତି। ଏ ମୁନା ଖାଁ ଯେଉଁ ଏ ବର୍ତ୍ତମାନ କିଏ ଅଛନ୍ତି, ଯେ ମନ୍ତ୍ରୀ ମୁନା ଖାଁ ସିନେମା ଡିପାର୍ଟମେଣ୍ଟରେ ଅଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଥରେ ପଶିନି ଯେ କ'ଣ କଲେ ଫିଲ୍ମ ଗୁଡ଼ା, ହଲ୍ ଗୁଡ଼ାକର ଡେଭଲପମେଣ୍ଟ ହେବ। ପାର୍କିଂ ପ୍ଲେସ୍ ଯେଉଁଟା ମୋତେ କହିଥିଲେ, ମୋ ହଲ୍ ସାମ୍ନାରେ ପାଖାପାଖି 2 ମାଣ ଏରିଆ ଅଛି ଯେଉଁଠି ଗାଡ଼ି ରଖି ହେବ।
କିନ୍ତୁ ଆମର ସେଠି ଯେଉଁ ସରକାରୀ ହାଟ ଥିଲା, ସେ ସରକାରୀ ହାଟଟାକୁ ସେମାନେ କ'ଣ କଲେ, ଗୋଟେ କେଉଁ ପ୍ରାଇଭେଟ କମ୍ପାନୀ ବିକିଦେଲା ଗଭର୍ଣ୍ଣମେଣ୍ଟ, ହାଟ ଉଠିଗଲା। ମୁଁ କହିଲି, ବେ ମୁଁ ଥାଉଁ ଥାଉଁ କ'ଣ ହାଟ ଉଠିଯିବ ପାଲଲହଡ଼ାରେ? ମୋ ହଲ୍ ସାମ୍ନାରେ ହାଟ କର।
ମାନେ ହଲ୍ ସାମ୍ନାରେ ଯୋଉ ଖୋଲା ଜାଗାଟା ସେଠି ଆପଣ
ଯୋଉ ଆଉ ଗାଡ଼ି ମୁଁ କରିଦେଲି ପ୍ରାଇଭେଟ। ଯୋଉ ଏରିଆରେ ଲୋକ ଅଛ ସମସ୍ତେ ତମ ଘର ବାଡ଼ ଟେକି ଦିଅ, ଲୋକ ଉଠନ୍ତୁ, ଜଣକା 2 ଟଙ୍କା ଘର, ସେମାନେ ପ୍ରଫିଟ୍ ରହିଲେ। ଗୋଟେ ଫିଲ୍ମ ହଲ୍ ହେବା ଦ୍ୱାରା ସେ ଏରିଆରେ କେତେ ଲୋକ ଉପକୃତ ହେଉଛନ୍ତି ଦେଖନ୍ତୁ।
କିନ୍ତୁ ହାଟଟା ସେଇଠି ହେଇଯିବା ଦ୍ୱାରା ନଏଜଟା ଭିତରକୁ ପଶୁଛି।
କିନ୍ତୁ ତା ଦ୍ୱାରା ଲାଭ ହେଉଛି, ଲୋକ ସିନେମା ଦେଖିବା ସହିତ ମାର୍କେଟରେ ବାଇଗଣ ରେଟ୍ କ'ଣ ଜାଣିପାରୁଛନ୍ତି। ଏ ବାଇଗଣ 5 ଟଙ୍କା, ବାଇଗଣ 5 ଟଙ୍କା। ଏଇଠି ହିରୋ କହୁଥିବ, ପ୍ରିୟ ତମରି ଆଖିରେ ମୁଁ ଦେଖିଛି ସ୍ୱର୍ଗର ସ୍ୱପ୍ନ, ବାଇଗଣ 5 ଟଙ୍କା, ବାଇଗଣ 5 ଟଙ୍କା। ଯେତେବେଳେ ଆସୁଛି, ସେ ଜାଣି ଯାଉଛନ୍ତି ଯେ ପ୍ରିୟା ସହିତ କଥା ଭିତରେ ବି ବାଇଗଣଟା ବର୍ତ୍ତମାନ ମାର୍କେଟରେ 13 ଟଙ୍କା କି 5 ଟଙ୍କା ଅଛି।
ବାକି ଝାମେଲା ଝାଣ୍ଟି ହଉଛି ଗୋଟେ, ଆପଣ ସେଠି କ'ଣ ମଦ ପିଉଛନ୍ତି ଲୋକ କିଛି?
ମୁଁ କହିଲି ଆପଣଙ୍କୁ, ମୋ ହଲ୍ ଯଦି ପୁରା ହାଉସଫୁଲ୍ ହୁଏ, 840 ଟଙ୍କା ମୁଁ ପାଏ, because ସେ ଜାଗାଟା ହେଉଛି ପାଲଲହଡ଼ା। 840 ଟଙ୍କାରେ ମୁଁ ଆଜ୍ଞା ମୋର ସେଗୁଡ଼ା ହିସାବ ଯଦି କହିବି ତ ଆପଣ ମୋର କାର୍ବନ, ଯେଉଁ କାର୍ବନରେ ଲାଇଟ୍ ହୁଏ ଜାଣିଛନ୍ତି ନା ନାହିଁ? ଗୋଟେ ଦୁଇଟା କାର୍ବନ, ଗୋଟେ ବଡ଼ କାର୍ବନ, ଗୋଟେ ଛୋଟ କାର୍ବନ, ଦୁଇଟା ପାଖାପାଖି ଆସିଲେ ସେ ଯେଉଁ ସ୍ପାର୍କଟା ହୁଏ, ସେଇଥିରେ ପ୍ରୋଜେକ୍ସନ୍ ହୁଏ। ସେ କାର୍ବନ ଦୁଇଟାର ରେଟ୍ ହେଉଛି 26 ଟଙ୍କା। ଗୋଟେ ସିନେମା ଇଲେକ୍ଟ୍ରିକ୍ ବାଲାଙ୍କୁ ଭରସା ନାହିଁ, ତାଙ୍କ ମନ ଇଚ୍ଛା କାଟିବେ। ବେଙ୍ଗ ମୁତି ଦେଲେ ଆମ ଏରିଆରେ ବନ୍ୟା, ପାଣି ଲାଇନ୍ କାଟିଦେବେ। ତାମାନେ ଜେନେରେଟର ଚାଲିବ, ଗୋଟେ ଶୋ 3 ଘଣ୍ଟା ଜେନେରେଟର ଚାଲିବା ନେଇ ଖର୍ଚ୍ଚ ହେଉଛି 400 ଟଙ୍କା। 426 ଟଙ୍କା ମୁଁ ଖର୍ଚ୍ଚ କଲା ପରେ ୱିଥ୍ ଦୁଇଟା ଷ୍ଟାଫ୍ ଅଛନ୍ତି, ତାଙ୍କର ବିଲ୍ଟାକୁ 100 ଟଙ୍କା, 50, 75 ଟଙ୍କା ଧରନ୍ତୁ। 75 ଟଙ୍କା ଧରିଲେ 500 ଟଙ୍କା ଗୋଟେ ଖର୍ଚ୍ଚ କଲେ, ମୁଁ ଯଦି 840 ଟଙ୍କାରେ, 340 ଟଙ୍କାରେ ମୁଁ ଆଜ୍ଞା ଚଳିବି କେମିତି? ତେଣୁ ମୁଁ କ'ଣ କରିଛି ନା, ଆମ ହଲ୍ର ତଳେ ସବୁ କ୍ୱାର୍ଟର କରିଦେଇଛି, ମାନେ କେବିନ୍ କରିଦେଇଛି। ଗୋଟେକୁ ମଦ ବାର ଦେଇଛି, ଗୋଟେକୁ ଅଟୋ ଆସୋସିଏସନର ମାନେ ତାଙ୍କ ଅଫିସିଆଲ ଅଫିସ ରୁମ୍ କରିଛି, ଗୋଟେ ମୁଁ ରଖିଛି ଗୋଦାମ ଘର, ଆଳୁ ଭେଣ୍ଡି ଏଗୁଡ଼ା ସବୁ ଗୋଦାମ କରିଛି, ଆଉ ଗୋଟେକୁ ମୋର ପର୍ସନାଲ ଅଫିସ ହିସାବରେ ରଖିଛି। ତ ଇଏ ଯେଉଁ ମଦ ବାର, ଅଟୋ ଷ୍ଟାଣ୍ଡ, ସେମାନେ କ'ଣ ଭଲରେ ବସିବେ କି? ମଦଟା କିଏ ପିଇଲା ମାନେ ଦୁଇ ଅକ୍ଷରି ଉଡ଼େଇବ, ସେଗୁଡ଼ା ଫିଲ୍ମ ହଲ୍ ଭିତରକୁ ବେଳେବେଳେ ପଶିଯାଏ।
କିନ୍ତୁ ଫିଲ୍ମ ହଲ୍ ଭିତରକୁ ସାଉଣ୍ଡ ଯିବା କଥା ନୁହଁ, ଆପଣ ସେଟା ଗୋଟେ ଆକଷ୍ଟିକ କରିବା କଥା। ବେଳେବେଳେ ଫିଲ୍ମରେ ସାଇଲେଣ୍ଟ ହେଇଯାଏ ଯେତେବେଳେ, ସେତେବେଳେ ଭାରି ଅଦ୍ଭୁତ ଅଦ୍ଭୁତ ଶବ୍ଦ ଶୁଭେ।
କହୁଛି, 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 କହୁଛି। ସେ ଗୋଟେ ଫିଲ୍ମ ମଝିରେ ପଡ଼ୁଥିଲା ସରକାର। ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ସରକାର ଫିଲ୍ମ ଚାଲିଛି। ମୁଁ ସେ ସିନେମା ଜାଣିଛି। ମୁଁ କ'ଣ ଗୋଟେ ମୋ ହଲ୍ରେ ଦେଖାଉଛି କହି ବସିଗଲା ବେଳକୁ ହଠାତ୍ ଅମିତାଭ ବଚ୍ଚନ ବସିଛି, କେବଳ ସାଇଲେଣ୍ଟ ସାଉଣ୍ଡଟା ସେଠି ଏମିତି ଶୁଭିବା କଥା। ଅମିତାଭ ବଚ୍ଚନ ବସିଛି, ହଠାତ୍ ଏମିତି ସାଉଣ୍ଡଟା ହେଲା। ମୁଁ କହିଲି, ଇଏ ସାଉଣ୍ଡ ଶଳା କ'ଣ ଡଲବି ଡିଜିଟାଲ ଭଳିଆ ଶୁଭୁଛି, ବକ୍ସ ସିଆଡ଼ୁ ବାଜୁଛି, ସାଉଣ୍ଡ କୁଆଡ଼େ ଆସୁଛି? ହଠାତ୍ ଲକ୍ଷ୍ୟ କଲା ବେଳକୁ ମୋର ଉପରେ ଫେନ୍ ଗୁଡ଼ା କାର୍ବନ ହେଇଗଲାଣି।
ମାନେ ଏଇ ଯୋଉ ଫ୍ୟାନ୍ ତିନିଟା ଆପଣ ଲଗେଇଛନ୍ତି, ତା ଭିତରେ ଖରାପ ହେଇଯାଇଛି।
ସିଏ ବୁଲୁଛି ଯେଉଁ ସେ ସାଉଣ୍ଡ ଏମିତି ସାଉଣ୍ଡ ଆସୁଛି। ଠିକ୍ ଅଛି, ରାତିରେ ପୁଣି ମୁଁ ଥରେ ଦେଖିଲି। ରାତିରେ ଗଲାକୁ ବର୍ଷା ଦିନେ ଆମକୁ ବସିଛି, ଅଭିଷେକ ବଚ୍ଚନ କହୁଛି, "पिताजी, वो रामकृष्ण ने आज प्रॉब्लम कर दिया, ଏ ଅ ଏ ଅ।"
ଏଇଟା ମାନେ ଫ୍ୟାନ୍ଟା କ'ଣ ପୁରା ଖରାପ ହେଇଗଲା?
ନା।
ଆଉ?
ବ୍ୟାକଗ୍ରାଉଣ୍ଡରୁ ବେଙ୍ଗ ବୋବଉଛନ୍ତି, ସାଉଣ୍ଡଟା ଆସୁଛି।
ଘଡ଼େଇ ବାବୁ, ରୀତିମତ ଭାବରେ ଦିଟା ଅଭିଯୋଗ ସବୁବେଳେ ଆପଣଙ୍କ ନାଁରେ ଆସେ।
କ'ଣ? କ'ଣ କହିଲେ?
ଏବେ ସେଇ ଅଭିଯୋଗ ନେଇ ଦି ଜଣ ଅଭିଯୋଗକାରୀ ଅଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବିଷ୍ଣୁ ବେହେରା ଆଉ ରଘୁପତିଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଅନୁମତି ଦେବେ।
କହିଲେ ମୁଁ ଜାଣିବି ନା ହଉ ଡାକିବେ। ହଁ।
ଅନୁମତି ଦିଆଗଲା, ସେମାନେ କାଠଗଡ଼ା ଭିତରକୁ ଆସନ୍ତୁ।
ଦେଖୁଛୁ, କହି ଯାହା କହିବି ସତ କହିବି।
ଆପଣ କ'ଣ ପ୍ରୋବ୍ଲେମ ସିନେମା ଦେଖିବାକୁ ଯାଇ ହେଇଛନ୍ତି ଏବଂ ବାରମ୍ବାର ଆପଣ ପ୍ରୋବ୍ଲେମରେ ପଡୁଛନ୍ତି, କୁହନ୍ତୁ।
ସିନେମା ପ୍ରତି ଆଜ୍ଞା ମୋର ଟିକେ ଭାରି ଖୁସି। ଯେତେବେଳେ ପୋଷ୍ଟର ମରାଯାଏ, ମୁଁ ସାଙ୍ଗେ ସାଙ୍ଗେ ପରିବା ମାର୍କେଟକୁ ଯାଇଥିବି, ମୁଁ କହିବି ପରିବା ନ ଆଣିକି ସାଙ୍ଗେ ସାଙ୍ଗେ ଯିବି ଫିଲ୍ମ ହଲ୍ ଭିତରେ ପଶିଯିବି।
ସେଇଟା ସୁବିଧା ବି ସିଏ ରଖିଛନ୍ତି। ପରିବା ହାଟ।
ଦେଖିଲା ସେ ଦେଖିଲା ଆଜ୍ଞା, ପୋଷ୍ଟର ମରା ହେଇଥିବ, ପୋଷ୍ଟର ମରା ହେଇଥିବ ବାଳୁଙ୍ଗା ଟୋକା, ତା ଭିତରେ ଆଜ୍ଞା ପଶିଲା ଆସିକି ବାଳୁଙ୍ଗା ଟୋକା ନୁହଁ, ରାୱାନ ଚାଲିଥିବ।
ପରିବା ସେଇଠି କିଣିବ, ସେଇଠି ଦେଖିବ, ଆଉ କ'ଣ? ଆଉ?
ତାପରେ ପୁଣି ଫେରିକି ଆସିକି, ମୋର ତ ସେଟା ଇଣ୍ଟରେଷ୍ଟ ନାହିଁ ସେଟା ଦେଖିବାକୁ।
ମାନେ ଏଇଟା ବାରମ୍ବାର ହଉଛି ବୋଲି ଆପଣ କହୁଛନ୍ତି?
ବାରମ୍ବାର ଆଜ୍ଞା। ଆଉ ଦିନ ସେମିତି ଗଲା ଆସିକି ଦେଖିଲା ଆସିକି କ୍ରିମିନାଲ ପୋଷ୍ଟର ମରା ହେଇଛି, ତା ଭିତରେ ଆଜ୍ଞା ଲେଖା ହେଇଛି ସଙ୍ଗମ।
ଇଏ କ'ଣ କଥା? ଗୋଟାଏ ପୋଷ୍ଟର ମାରୁଛନ୍ତି, ଲୋକ ଟିକେଟ କାଟିକି ହଲ୍ ଭିତରକୁ ଗଲା ବେଳକୁ ଆଉ ଗୋଟେ ସିନେମା ଦେଖୁଛି।
ତା ମାନେ ତମେ କିନ୍ତୁ ବଡ କଥାଟା ହଉଛି, ତମେ ସିନେମାଟା ଦେଖୁଛ ନା ନାହିଁ? ସିନେମାଟା ଦେଖୁଛ, ସେଇଟା ହଉଛି ବଡ କଥା।
ଯୋଉଟା ତ ପୋଷ୍ଟର ମରା ଅଛି ସେଇଟା ନାହିଁ।
4 ଟଙ୍କା 4 ଟଙ୍କା 50 ପଇସା ଦଉଛ ତମେ, 40,000 ଭଳିଆ କଣ କଥାବାର୍ତ୍ତା କରୁଛ?
ଦେଖନ୍ତୁ, ନାଇଁ, ନାଇଁ, ଆପଣ ଦୁର୍ବ୍ୟବହାର କରିପାରିବେନି।
ନା, ଦୁର୍ବ୍ୟବହାର ମୁଁ କରୁନି।
ଆପଣ ପୋଷ୍ଟର ଗୋଟେ ମାରୁଛନ୍ତି, ପ୍ରଡକ୍ଟ ଗୋଟେ, କଣ ପାଇଁ?
ନା, ସିଏ ଯୋଉ ନା, ସେଗୁଡ଼ା ପଚାରିଛନ୍ତି ଥରେ ମତେ?
ୟାର ଉତ୍ତର ଦିଅନ୍ତୁ। ପଚାରୁଛି ପରା।
ତମେ ଯୋଉଦିନ ଦେଖିକି ବାଳୁଙ୍ଗା ଟୋକା ଭିତରକୁ ଗଲ, ରାୱାନ ଦେଖିଲ, ଯୋଉଦିନ କ୍ରିମିନାଲ ଯାଇକି ଭିତରେ ସିଙ୍ଗମ ଦେଖିଲ, ସେଦିନ ଆସିକି ମୁଁ ତ ସେଇ ଅଫିସରେ ବସି ମତେ ପଚାରିଲନି, "What is this?"
କେମିତି ପଚାରିବ? ପୋଷ୍ଟର ତ ମରା ହେଇଛି, ଆଉ ପଚାରିବ କେମିତି?
ସିନେମା ଆସିଲାଣି, ଆଉ ସେ ପ୍ରିଣ୍ଟ ନାହିଁ। ପ୍ରିଣ୍ଟ ମାନେ ଯୋଉଟା ଆସେ ଡବା ଆମର ତ ଥାଳି। ବର୍ତ୍ତମାନ ଟୋଟାଲି ପ୍ରଡ୍ୟୁସର ଯଦି ସିନେମା କରୁଛନ୍ତି, ସେ ଜାଣିଛନ୍ତି ବର୍ତ୍ତମାନ ଯଦି 80ଟା ହଲ୍ରୁ ବର୍ତ୍ତମାନ 60ଟା ହେଇଗଲାଣି ପବନ ବାଲା, ଆଉ 20ଟା ଅଛି। ସେ 20ଟା ଭିତରେ ମୁଁ ଅଛି। ପ୍ରିଣ୍ଟ କରୁଛନ୍ତି 2ଟା। ତ ମୋ ଭାଗ୍ୟରେ ପ୍ରିଣ୍ଟ ପଡ଼ିବ କେବେ ମୁଁ ଜାଣିନାହିଁ, କିନ୍ତୁ ଫଟୋ ଗୁଡ଼ା ଆଗୁତୁରା ପଠେଇ ଦେଉଛନ୍ତି, ପୋଷ୍ଟର ଗୁଡ଼ା। ମୁଁ ପୋଷ୍ଟର ମାରି ଦେଉଛି। ଲୋକ ଏମାନେ ଯଦି ଭାବିବେ ବାଳୁଙ୍ଗା ଟୋକା ପଡ଼ିଛି ବୋଲି, ଭିତରେ ବାଳୁଙ୍ଗା ଟୋକା ନାହିଁ, ସେଥିପାଇଁ ମୁଁ ଦାୟୀ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ବେଳେବେଳେ ପୋଷ୍ଟର ଆସିଯାଇଥାଏ, ସିନେମା ଆସିନଥାଏ। ସେ କଥା କହିଲେ ହଇଓ ବାବୁ, ବେଳେବେଳେ ସିନେମା ପଡ଼ିଥାଏ, ପୋଷ୍ଟର ଆସିନଥାଏ, ସେ କଥା କହୁନ, ସେ କଥାଟା କହୁନ।
ତାମାନେ ସବୁବେଳେ ବିଭ୍ରାଟ ଆପଣଙ୍କର। ସିନେମା ଗୋଟେ ଚାଲିଥିବ, ପୋଷ୍ଟର
କ'ଣ କରିବା, ଗାଁ ଗହଳି ହଲ୍, ଗରିବ ସମସ୍ତଙ୍କ ଶାଳୀ।
ତ ଆପଣଙ୍କର କ'ଣ ଅଭିଯୋଗ?
ଆଜ୍ଞା, ଆମର ସେଠି ଟିକେଟ୍ 4 ଟଙ୍କା 50। ମୁଁ ତିନି ଥର ଗଲାଣି, 4 ଟଙ୍କା 50 ଦେଇ ଟିକେଟ୍ କରୁଛି। ତା ପାଇଁ 16 ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି। ବାଦାମ, ତାପରେ ଇଏ ଥଣ୍ଡା ଫଣ୍ଡା ନେଇଯାଉଛି। କିନ୍ତୁ ଠିକ୍ 10 ମିନିଟ୍ ଖଣ୍ଡେ ମୁଁ ବସିଥିବି, ଜଣେ ବାବୁ ଆସିବେ, କହିବେ କି ଆଜି ଶୋ ହେବନି। ମୋ 4 ଟଙ୍କା 50 ମୋତେ ଫେରେଇ, ମୁଁ ଯିବି। ତା ପାଇଁ ଆଜ୍ଞା ମୁଁ 16 ଟଙ୍କା
ମାନେ କ'ଣ ଅସୁବିଧା ହେଇଥିବ ବୋଧେ, ଆପଣଙ୍କର ମେସିନ୍ ଖରାପ ଥିବ।
ସେଇଟା ବୁଝିଛ? ଥରେ ଇଭିନିଂ ଶୋ ମୋର ଆଜ୍ଞା, ଆମ ଯେଉଁ ସ୍ୱର୍ଗ ହଲ୍, ବେଳେବେଳେ 6 ଜଣ ଲୋକ ଟିକେଟ୍ କାଟିଥିବେ। 4 ଟଙ୍କା 50 ଲେଖା, 6 6 24। 4 ଜଣଙ୍କର 8 ଅଣା ଲେଖା 2 ଟଙ୍କା, ତାମାନେ କେତେ ହେଲା? 26 ଟଙ୍କା ଟୋଟାଲି ମିଳିଲା। ମୋର କାର୍ବନ ଖର୍ଚ୍ଚ 24 ଟଙ୍କା, 26 ଟଙ୍କା। ମୁଁ ଜେନେରେଟର ଚଲେଇବି 400 ଟଙ୍କା। 426 ଟଙ୍କା ଜାଗାରେ ଯଦି 26 ଟଙ୍କା କଲେକ୍ସନ୍ ହେବ, ମୁଁ କରିବି କି? ପୁଣି ସସମ୍ମାନେ, ଭାଇ, 4 ଟଙ୍କା 50 ଲେଖା ନେଇକି ତମେ ଘରକୁ ପଳାଅ, ଆଜି ଶୋ ହେବ ନାହିଁ, ତମ ବେଳା ଖରାପ, ମୁଁ ହାତ ଯୋଡ଼ିକି ତମକୁ କ୍ଷମା ମାଗୁଛି ଯେ ତମେ ତିନି ଥର ତମ ହାବୁଡ଼ରେ ପଡ଼ିଛି ସେ ଘଟଣା।
ଠିକ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ଆଜ୍ଞା।
ନାରାୟଣ ବାବୁ, ଆପଣ ସ୍ୱର୍ଗ ଟକିସ୍ କରିଛନ୍ତି। ଲୋକ ଟିକେଟ୍ କାଟୁଛନ୍ତି, ଗୋଟାଏ ସିନେମା ପୋଷ୍ଟର ମରା ହେଇଛି, ଆଉ ଗୋଟେ ସିନେମା ଦେଖୁଛନ୍ତି। କିନ୍ତୁ ପୁରା ପଇସା ଦେଲା ପରେ ମଧ୍ୟ ଲୋକମାନେ ପୁରା ଫିଲ୍ମ ଦେଖୁନାହାନ୍ତି। ନାଇଟ୍ ଶୋରେ ଆପଣ ପ୍ରାୟ ଦେଢ଼ ଘଣ୍ଟା ସିନେମା ନିଜେ ଏଡିଟ୍ କରିଦେଉଛନ୍ତି ବା କାଟି ଦେଉଛନ୍ତି।
ମେଟିନ୍ ଶୋଟା 6ଟା ବେଳେ ସରିବା କଥା, 3ଟା ବେଳେ ଆରମ୍ଭ ହେବ, 6ଟା ବେଳେ ସରିବ। ଆମର ଲାଇନ୍ ସେଇଠି ଏମିତି କଟୁଛି ଯେ ଜେନେରେଟରଟା ଯଦି ମୁଁ ଘଣ୍ଟାଟେ ବନ୍ଦ କରିଦେଉଛି, ପାଖାପାଖି ମୋର 150 200 ଟଙ୍କା ସେଭ୍ ହେଇଯିବ। ଲାଇନ୍ ଏଇ ଆସିଯିବ, ଏଇ ଆସିଯିବ ଭରସା କରିକି ମୋର ମେଟିନ୍ ଶୋଟା ସରୁଛି ରାତି 9ଟା ବେଳେ।
ତାମାନେ ଆପଣ ଲାଇନ୍ ଗଲା ମାନେ ସାଙ୍ଗେ ସାଙ୍ଗେ ଜେନେରେଟର ଚଲେଇବା କଥା।
କାଳେ ଆସିଯିବ।
ମାନେ ଆସିଯିବ ବୋଲି ଅପେକ୍ଷା କରୁଛନ୍ତି ଆପଣ?
କିଛି ତାଙ୍କର ପରା କିଛି ସିଷ୍ଟମ ନାହିଁ ଲାଇନ୍ ବାଲାଙ୍କର। ତାଙ୍କ ମନ ଯେତେବେଳେ ହେବ ସେମାନେ କାଟିବେ। ମୁଁ ଭାବେ କାଟିଦେଲେ ମାନେ ପଳେଇ ଆସିବ।
ତାହେଲେ ଏଥିରେ ବିଳମ୍ବ ହେଇକି ଆପଣଙ୍କର ଶୋ ଟାଇମ୍?
9ଟା ବେଳକୁ ସରୁଛି ମେଟିନ୍ ଶୋ, ଯୋଉଟା 6ଟା ବେଳେ ସରିବା କଥା।
6ଟାରେ ସରିବା କଥା।
ତ 9ଟା ବେଳେ ମୁଁ ଯେତେବେଳେ ଆରମ୍ଭ କରୁଛି, ପୁଣି ମୋତେ ଦେଖାଯାଉଛି ଯେ ଆମ ଏରିଆ ଲୋକ ଯଦି ବର୍ତ୍ତମାନ ଏତିକି ଲୋକ 9ଟା ବେଳେ ପଶିଲେ, ତାମାନେ ସେମାନେ କେତେବେଳେ ବାହାରିବା ଉଚିତ, ଆପଣ କୁହନ୍ତୁ?
9ଟାରେ ପଶିଲେ 12ଟାରେ ବାହାରିବେ।
ପୁଣି ଲାଇନ୍ କି ଭରସା ମୋ ଭିତରେ ବି ରହୁଛି। ତେଣୁ ସେଇ ହିସାବରେ ଦେଖିଲେ ରାତି 3ଟା ବେଳକୁ ସରିବ। ତେଣୁ ମୁଁ କ'ଣ କରୁଛି ନା, ସେଇ ଧାରାଟା ଚାଲୁ, ଦେଢ଼ ଘଣ୍ଟା ମୁଁ କାଟି ଦେଉଛି। ସେଇଥିପାଇଁ ଆପଣ ବିଶ୍ୱାସ କରିବେନି, ମୁଁ ପ୍ରାୟ ଟାଇମ୍ ବୋଧେ ସେଇ ସିନେମା ସେଇଥିପାଇଁ ଓଡ଼ିଆ ହିନ୍ଦୀ ସିନେମା ଚଲଉନାହିଁ, ଆର ଗୁଡ଼ା ଲଗେଇ ଦେଉଛି। ସେ ତ ତାର ଦେଢ଼ ଘଣ୍ଟାରେ ସରିବ, ଆଉ କ'ଣ?
ସେଥିରେ କେହି କମ୍ପ୍ଲେନ୍ କରିବାର ନାହିଁ।
ସେ ଟୋକା ଅଧିକା ଖୁସି। ସ୍କୁଲ ଛୁଆ, ବୁଢ଼ା ଭର୍ତ୍ତି।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କର ପାୱାର ଆସୁଛି ବା ଜେନେରେଟର ଆସୁଛି, ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ଅଛି ଆପଣଙ୍କର ଇଲେକ୍ଟ୍ରିକ ସିଷ୍ଟମରେ?
ନା ତ।
ଯେମିତି ଆମର ଟିଭିରେ ସ୍କ୍ରିନରେ ଯେମିତି ହଲେ, କେତେବେଳେ ଭୋଲ୍ଟେଜ କମ ହେଲେ, ଷ୍ଟାବିଲାଇଜର ନଥିଲେ, ଆପଣଙ୍କର ବୋଧେ ଷ୍ଟାବିଲାଇଜର ନାହିଁ, ଆପଣଙ୍କ ପରଦାରେ ବି ସେମିତି ହଲୁଛି, କମ୍ପ୍ଲେନ୍ ହେଇଛି?
Voltage ନା ନା ସାର୍, ଶୁଣନ୍ତୁ, ମୁଁ ସେଇ କଥାଟା ମୁଁ ଏଠି ଠିଆ ହେଇକି କହିବି ଆପଣଙ୍କୁ ଯେ କ'ଣ ଘଟଣା ହେଉଛି ଯେ ମୋର ଯେଉଁ ସ୍କ୍ରିନ୍ଟା ଲାଗିଛି, ତା ପଛପଟେ ଗୋଟେ ଝରକା ଅଛି, ଡୋରଟେ। ସେ ଡୋରଟାର ସେ ଆଲତରାପ ଭାଙ୍ଗି ଯାଇଛି। ମାନେ ଯେଉଁଟାରେ ଲକ୍ କରିଦିଅନ୍ତି। ତେଣୁ ଟିକେ ଜୋର ପବନ ଦେନ୍ ସେ ଶଳା କବାଟ ଖୋଲି ଯାଉଛି। ଆଉ କବାଟ ଖୋଲି ସ୍କ୍ରିନ୍ ହଲୁଛି।
ଖୋଲିଗଲା ପରେ?
ହଲିଗଲା ମାନେ ବର୍ତ୍ତମାନ ଧରାଯାଉ ବାବୁସାନ ଠିଆ ହେଇଛି, ରିୟା ସାଙ୍ଗରେ ତାର ଗୋଟେ କିସ୍ ସିନ୍ ଅଛି। ଦେଖ, ପ୍ରଥମ ଥର ପାଇଁ ତମେ ମୋତେ ଆଜି I love you କହିଲ, ଏତିକି କହିଲା ବେଳେ ପବନଟା ଆଇଲା। ମାନେ ଦେଖ, ତମେ ଆଜି ମୋତେ
ମାନେ ଆପଣ
ମାନେ ଏମିତି ଏମିତି ହେବେ ଟୋଟାଲି, ରିୟା ବି ହଉଥିବ, ବାବୁସାନ ବି ହଉଥିବ।
ଅର୍ଡର, ଅର୍ଡର,
ମାନେ ନା ସାର୍, କବାଟ ବନ୍ଦ କରିବି। ଆଜି ତମକୁ ମୁଁ ଗୋଟେ କଥା କହିବି। ଆଚ୍ଛା, ତମେ ଗୋଟେ କାମ କର, ଆଜି ଆମେ ଦି ଜଣ କୁଆଡ଼କୁ ଯିବା କହିକି ରିୟା ସେ ହାତଟା ଧରିଥିବ, ତାପରେ ଦି ଜଣ ଯାକ ମାନେ ସେ ସ୍କ୍ରିନ୍ଟା ହଲୁଛି।
ତା ମାନେ ଆପଣ କୌଣସି ପ୍ରକାର ଗୋଟେ
ମାନେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ କିଛି ନାହିଁ, ମୋର ପବନ ପ୍ରୋବ୍ଲେମ ସେଇଟା।
ଏଇଟା ଆପଣଙ୍କର ଭୋଲ୍ଟେଜ ପ୍ରୋବ୍ଲେମ ନୁହେଁ, କିନ୍ତୁ ସେଇ ପ୍ରୋବ୍ଲେମଟାକୁ ଆପଣ ବନ୍ଦ କରିପାରୁନାହାନ୍ତି।
ନା। ଦଉଡ଼ିରେ ଥରେ ବାନ୍ଧିନି, ଶଳା ଜୋରିକି ପିଟି ଦେଲା, ପବନ ଫିଟିଗଲା। ପୁଣି ଅନୁଭବ ବାଳୁଙ୍ଗା ଟୋକାରେ ହଲିଲା। ମୁଁ କ'ଣ କରିପାରିବି ସେଠି କୁହନ୍ତୁ ମତେ।
ବସନ୍ତୁ। କିନ୍ତୁ ଆପଣ ଗୋଟାଏ କଥା କରିପାରନ୍ତେ, ଆପଣ 6 ମାସ ପରେ, ବର୍ଷେ ପରେ ସିନେମା ଆଣୁଛନ୍ତି। ଆପଣଙ୍କ ନାଁରେ ଗୋଟେ ଅଦ୍ଭୁତ ଅଭିଯୋଗ ହେଇଛି। ଆପଣ ମାନେ ଆମର ଚଳଚ୍ଚିତ୍ରର ଜଣେ ସୁପରଷ୍ଟାର ଶ୍ରୀରାମ ପଣ୍ଡା, ସିଏ ସନ୍ନ୍ୟାସୀ ହେଇଗଲା ପରେ ଆପଣଙ୍କ ହଲରେ ସିନେମା ପଡ଼ିଥିଲା, ତାଙ୍କର ପ୍ରଥମ ସିନେମା ଧରିତ୍ରୀ। ଏତେ ଡେରିରେ କ'ଣ ପକଉଛନ୍ତି?
ଏକ ତ ଲୋକାଲ ଗରିବ ସିନେମା ହଲ୍ ଆମର, ପ୍ରିଣ୍ଟ ନେଇକି ଆମେ ଚଲୁଛେ। ଆମର ଆଉ ସେଇ ଯେଉଁ ସେ ପବନ ସ୍ୟାଟେଲାଇଟ୍ ବାଲା ସିନେମା ଆମ ପାଖରେ ନାହିଁ। ତାପରେ ମୁଁ ଟିଭିରେ ଦେଖୁଛି, ଯେଉଁ ସିନେମାଟା ଭଲ ଲାଗୁଛି ମୁଁ ତାକୁ ହିଁ ଆଣୁଛି।
ମାନେ ଟିଭିରେ ଆପଣ ସିନେମା ଦେଖୁଛନ୍ତି, ଯୋଉଟା ଭଲ ଲାଗିବ ତାକୁ ଆଣିବେ।
ଯୋଉଟା ଟିଭିରେ ମୋତେ ଏବେ ଧରା ଯୋଉ ଦେଲା ତରଙ୍ଗ ଗୋଟେ ଚ୍ୟାନେଲ ନାହିଁ, ତରଙ୍ଗ ଗୋଟେ ଚ୍ୟାନେଲ ଅଛି, ତରଙ୍ଗରେ ମୁଁ ଦେଖିଲି ସୁନା ଭାଉଜ ଦେଲା, ମୋତେ ନାଗିଲା ଶଳା ମହେଶ୍ୱର ତାକୁ ଯୌତୁକ ନିର୍ଯାତନା ଦିଆହେଉଛି, ଦେବୁ ବସ କାନ୍ଦୁଛନ୍ତି, ମୋତେ ଠିକ୍ ଠାକ୍ ନାଗିଲା, ସେଇ ସିନେମାଟିକି ମୁଁ ଆଣିକି ପକେଇବି।
ଆଚ୍ଛା, ଟିଭିରେ ଯୋଉ ସିନେମା ସାରିଲାଣି ତାର ଆଉ କିଛି ଥିବ?
କଣ?
ତାକୁ ତ ସମସ୍ତେ ଦେଖି ସାରିଥିବେ।
ପାଲହଡ଼ା ଗୋଟେ ଏରିଆ, ଏପଟକୁ 70 କିଲୋମିଟର ତାଳଚେର, ଏପଟକୁ 70 କିଲୋମିଟର ଦେବଗଡ଼, ମନ ଇଚ୍ଛା ଲାଇନ୍ କଟ। ସେ ଗୋଟେ ଗ୍ୟାରେଣ୍ଟି ମୋତେ ଇଲେକ୍ଟ୍ରିକ୍ ବାଲା ଦେଇଛନ୍ତି ଯେ ଏ ଏରିଆରେ କୋଉ ସିନେମା ସମ୍ପୂର୍ଣ୍ଣ ଦେଖିପାରିବେ ନାହିଁ, କେବଳ ନିର୍ଭର କରିବେ ମୋ ଉପରେ, ମୁଁ ଜେନେରେଟର ଚଲେଇକି ସେଇ ସିନେମା ତାଙ୍କୁ ଦେଖେଇବି। ଏବେ ମୁଁ ରିଲିଜ୍ କରିଥିଲି ପକ୍କା କମଳ ପୋଛତା ତା, ହଁ, ଏବେ ରିସେଣ୍ଟ ପ୍ରଶାନ୍ତ ନନ୍ଦଙ୍କର ସୁପର।
ମାନେ ଆପଣଙ୍କର ରିଲିଜ?
ଏବେ ରିଲିଜ୍ କଲି ମୁଁ ପକ୍କା କମଳ ପୁଚ୍ଛତା। ତା ପୂର୍ବରୁ ଚାଲିଥିଲା ଡୋରା। ଏବଂ ଧରିତ୍ରୀ ଏବେ ରିଲିଜ୍ କରିଛି, ଶ୍ରୀରାମ ପଣ୍ଡାଙ୍କର ପ୍ରଥମ।
ହଁ, ସେଇ ଧରିତ୍ରୀ କଥା।
ଏବେ ଅଭିମାନ ପାଇଁ ଚେଷ୍ଟା ଚଲେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ
ଉତ୍ତମ ମହାନ୍ତିଙ୍କର ପ୍ରଥମ ଫିଲ୍ମ। ମାନେ ସେଗୁଡ଼ା ସବୁ ରିସେଣ୍ଟ, ଆମ ଏରିଆ ଲୋକ ଜାଣିଛନ୍ତି, ଫାର୍ଷ୍ଟ ଟାଇମ୍ ବୋଧେ ବର୍ତ୍ତମାନ ରିଲିଜ୍ ହେଲା, ସେ ଜାଣିନାହାନ୍ତି ଉତ୍ତମ ମହାନ୍ତି ପୁଅ ହିରୋ ହେଇଗଲାଣି।
ସ୍ୱର୍ଗ ଟକିଜରେ ଥରେ ଗୋଟେ ପ୍ରିମିୟର ଶୋ ଆପଣ କରେଇଥିଲେ ଜଣେ ଆର୍ଟିଷ୍ଟ ଆଣିକି, ତ ଆପଣଙ୍କର ବହୁତ ହଙ୍ଗାମା ହେଇଥିଲା ଏବଂ ଲୋକ କବାଟରେ ତାଲା ପକେଇ ଦେଇଥିଲେ।
ପ୍ରିମିୟର ଶୋ କହିଲା ମାନେ ଲୋକ ଅଧିକା ପଳେଇ ଆସନ୍ତି। ଏବେ ସିନେମା ରିଲିଜ୍ ଏକାଥରେ 8ଟା, 9ଟା, 4ଟା, 6ଟା ସିନେମା ରିଲିଜ୍ ହେଉଛି, ସବୁ ହଲ୍ରେ ପ୍ରିମିୟର। ମୋର ପାଲହଡ଼ାରେ ଗୋଟେ ପଡ଼ିଗଲା, ମୁଁ ବି ଡିକ୍ଲେୟାର କରିଦେଲି ଆର୍ଟିଷ୍ଟ ଆସିବେ ଆଉ।
କିନ୍ତୁ ଆର୍ଟିଷ୍ଟ ଆଣିଲେନି କାହିଁକି?
ଡିଷ୍ଟ୍ରିବ୍ୟୁଟରକୁ ଫୋନ୍ କଲି, ମୁଁ କହିଲି ଜିତୁ ଖଣ୍ଡେଲୱାଲ, ଦୀପୁ, ଶ୍ରୀକାନ୍ତ ଦାସ, ମୋତେ ଦୁଇ ଚାରିଟା ଖଣ୍ଡେ ଆର୍ଟିଷ୍ଟ ଦିଅ, ମୁଁ ବି ପ୍ରିମିୟର କରିବି। ସେମାନେ କହିଲେ କୋଉ ହଲ୍ଟେ ତୋର? ନା ନା, ମୋତେ କହିଲେ, ମାନେ ଏକ୍ଜାକ୍ଟ ଏଇଆ କହିଲେ, କହିଲେ ତୁ କୋଉ ହଲ୍ଟେ କରୁଛୁ, ତତେ ସେଠିକି ହିରୋ ହିରୋଇନ୍ ଯିବେ? ହେଁ? ମୁଁ କହିଲି ଛାଡ଼ନ୍ତୁ, ତମ ଉପରେ ଭରସା ନାହିଁ। ମୁଁ ଆର୍ଟିଷ୍ଟମାନଙ୍କୁ ଇଣ୍ଡିଭିଜୁଆଲ ଡାକିଲି। ମିହିର ଦାସଙ୍କୁ ଫୋନ୍ କଲି, ମୁଁ କହିଲି ସାର୍ ଟିକେ ଆପଣ ଆସନ୍ତୁ। ବିଜୟ ମହାନ୍ତିକୁ ଫୋନ୍ କଲି, ଅନୁଭବକୁ ଫୋନ୍ କଲି, ହିରୋଇନକୁ ଫୋନ୍ କଲି, ଦୁଇ ଚାରିଟା ଜଣଙ୍କୁ ଫୋନ୍ କଲି, ମୁଁ କହିଲି ତମେ ଟିକେ ଆସ। ସେମାନେ କହିଲେ ସିଏ କେଉଁଠି ହଲ୍, ପାଲହଡ଼ାରେ କ'ଣ ହଲ୍ ଅଛି? ଆଚ୍ଛା ଯଦି ଆମେ ଯିବା, ଇଏ କହିଲା ମୁଁ 50,000, ସିଏ କହିଲା ଲକ୍ଷେ, ମୁଁ ଇଏ 60, ମୁଁ 1.5 ଲକ୍ଷ, ଇଏ କହିଲା 50। ମୁଁ କହିଲି ନା, 840 ଟଙ୍କା ମୋର ହାଉସଫୁଲ୍ ହେଲେ ହେଉଛି, ମୁଁ ତୁମକୁ କେଉଁଠୁ ଆଣିକି ଦେବି? ବସନ୍ତ ସାହୁ ବୋଲି ଗୋଟେ ବୁଢ଼ା ଅଛି ସେଠି, ଆଉ ସିଏ ଆର୍ଟିଷ୍ଟ ଦିଏ ସିନେମାକୁ। ମୁଁ ତା ମୋ ହାବୁଡ଼ରେ ପଡ଼ିଗଲା। ମୁଁ ସାର୍ କେହି ସେ ସିନେମାରେ ଆକ୍ଟିଂ କରିଥିବା କଳାକାର ଆପଣଙ୍କ ପାଖରେ ଅଛନ୍ତି? କହିଲେ ଜଣେ ଅଛି ମୋ ପାଖରେ, ସେ ସିନେମାରେ କରିଛି। ମୁଁ କହିଲି କ'ଣ? ନା ଡେଡ୍ ବଡି, ମାନେ ତାକୁ କାନ୍ଧେଇକି ନେଉଥିଲେ, ସେ କାଳେ ମରିଯାଇଛି, ତାକୁ ନେଇକି ପଳେଇଲେ। ଆଉ ମାନେ ସିଏ ପ୍ରିମିୟର ଆସିଲା, ଲୋକ କହିଲେ ଇଏ ଆର୍ଟିଷ୍ଟ। ସିଏ ସିନ୍ରେ ଯେତେବେଳେ ଡେଡ୍ ବଡି ହେଇକି ଯାଉଛି, ମୁଁ ମୋର ପ୍ରୋଜେକ୍ଟର ବାଲା କହିଲି ଷ୍ଟିଲ୍ କର ଭାଇ, ତମେ ଠିଆ ହୁଅ। ସିଏ ହାତ ଏମିତି ଯୋଡ଼ିଲା, ଯେମିତି ଇଲେକ୍ସନ ମୋ MP, ସିଏ ଏମିତି ହାତ ହଲେଇକି କହିଲା ନା, ମୁଁ ଏତିକି କଥା କହିଲା, ତା ନାକରେ ଗୋଟେ ଜୋତା ବାଜିଲା ଫାଷ୍ଟ।
ଡେଡ୍ ବଡି।
ଇଏ କହିଲା ଏମିତି ହେଲା, 6 8ଟା ଖଣ୍ଡେ ଜୋତା ଲାଷ୍ଟକୁ ଚିଆର ଫିଆରେ ପଡ଼ିଲା।
ହଁ, ସେ ହଲ୍କୁ ତାଲା ପକେଇଦେଲେ ସେଦିନ ସେମାନେ।
ଦରମରା କରିଦେଲେ। ମୁଁ କହିଲି ତୁ ଆର୍ଟିଷ୍ଟ ତ ଜୀବନ ଯିବ ହେଇପାରିବୁନି, ତୁ ଯାଇ ତ ବସନ୍ତ ସାହୁକୁ ପଚାରିବୁ, ଭଲ ରୋଲ କଲା ପରେ ହଲକୁ ଆ।
ଡିଷ୍ଟ୍ରିବ୍ୟୁଟର ମାନେ ଅଭିଯୋଗ କରୁଛନ୍ତି ଆପଣ ଅପଗ୍ରେଡ କରୁନାହାନ୍ତି, ପରଦା କରୁନାହାନ୍ତି, ସାଉଣ୍ଡ କରୁନାହାନ୍ତି। ବର୍ତ୍ତମାନ ଗୋଟେ ସୁବିଧା ଆସିଛି ଯେ ଆପଣଙ୍କର ଯୋଉ ଡିଲେ ହେଉଛି, ଆପଣ ଯଦି ସାଟେଲାଇଟ ଥ୍ରୁରେ ଯୋଉ ୟୁଏଫଓ ମାଧ୍ୟମରେ କିମ୍ବା cube ମାଧ୍ୟମରେ ୟୁଏଫଓ ନାଇଁ, ସାଟେଲାଇଟ ସିନେମା ଆପଣଙ୍କୁ ପ୍ରିଣ୍ଟ ଚଲେଇବାକୁ ପଡିବନି, ବଢିଆ କ୍ଲିୟର ଆସିବ।
ନା, ମୋର ତ UPS ଅଛି। UPS ଅଛି। ନା, ୟୁପିଏସ୍ ସେଇଟା ତ?
ନାଇଁ, ୟୁଏଫଓ, କ୍ୟୁବ୍, ଏମିତି 10ଟା କମ୍ପାନୀ ଅଛି।
ସେଟା କ'ଣ?
ଯୋଉ କମ୍ପାନୀ ସାଟେଲାଇଟରେ ସିନେମା ଦବ, ଆପଣଙ୍କୁ ରିଲ୍ ଚଲେଇବାକୁ ପଡିବନି।
ନା, ମୁଁ ଜାଣିନି।
ଯୋଉଥିପାଇଁ ଆପଣ ରିଲ୍ ପଛରେ ପଡି ଡେରି ହଉଛି।
ନା, ମୋ ସ୍ୟାଟେଲାଇଟ ବହୁତ ଖର୍ଚ୍ଚ, ଏଗୁଡ଼ା କିଏ କରିବ?
ଆପଣ ୟୁଏଫଓ ରେ ଆପଣ ୟୁଏଫଓ ରେ ଚଲଉନାହାନ୍ତି, 5.1 ସରାଉଣ୍ଡ ସାଉଣ୍ଡର ମଜା ଲୋକଙ୍କୁ ଦଉନାହାନ୍ତି, ଡିଜିଟାଲ ଡଲବି ତ କରିବାର ଚାନ୍ସ ନାହିଁ, ଏତେ ପଇସା ଆପଣ ଖର୍ଚ୍ଚ କରିପାରିବେନି।
ଆଜ୍ଞା? ମୋର ତ ମୁଁ ତ ସାର୍ ମୁଁ ଯାହା ଦଉଛି ଆଜି ପର୍ଯ୍ୟନ୍ତ କୋଉ ହଲ୍ ବାଲା ଦେଇନାହାନ୍ତି। ସିନେମା ହଲ୍ରେ ବର୍ଷା ସିନରେ ବର୍ଷା ପାଣି ପାଉଛନ୍ତି, ଖରା ମାନେ ବର୍ଷା ଦିନେ, ଖରା ଦିନେ ତ ଯେକା ଦବଙ୍ଗର ଛନ୍ଦ ସଲମାନ ଖାଁ ବାଡୁଛି, ଏମାନଙ୍କର ଝାଳ ବୋହୁଛି ଗରମରେ, ଏସି ନାହିଁ, ସବୁ ପ୍ରକାର ଫିଲ୍ ଦଉଛି। ବର୍ଷା ଦିନେ ରାତିରେ ସିନେମା ଦେଖୁଥିବେ, ବେଙ୍ଗ ସାଉଣ୍ଡ ଶୁଭୁଛି, ମାନେ ଯେତେବେଳେ ମାର୍କେଟ ଭିତରେ ହିରୋ ଧାଉଁଥିବ, ବ୍ୟାକଗ୍ରାଉଣ୍ଡ ବାଇଗଣ ମାର୍କେଟର ଶବ୍ଦ ଆସୁଛି। ଇଏ ଫିଲିଂ ଦେଲା ପରେ ଯଦି ଆପଣ ଆହୁରି କହୁଛନ୍ତି ଖର୍ଚ୍ଚ କରିବା ଲାଗି, ତାହେଲେ ସରକାରଙ୍କୁ କୁହନ୍ତୁ ଟିକେ ସିନେମା ବାବଦକୁ ଟିକେ ନଜର ଦିଅନ୍ତୁ। ତମେ ସିନେମା ଲାଇନ୍ ଲୋକ, ସିଦ୍ଧାନ୍ତ ମହାପାତ୍ର ତମେ MP ଅଛ, ମୁନା ଖାଁ ତମେ ସିନେମା ଡିଭିଜନରେ ହେଡ୍ ଅଛ, ମାନେ ତମେ ଆମ ସିନେମାର ଟିକେ ଉନ୍ନତି କରିବା ନେଇ ଚେଷ୍ଟା କର। ହଲ୍ ସଂଖ୍ୟା ଟିକେ ବଢ଼ୁ, ହଲ୍ ବାଲାଙ୍କୁ ଟିକେ ଫାଇନାନ୍ସିଆଲି ସପୋର୍ଟ କର, ସରକାର ତରଫରୁ କିଛି ଅନୁଦାନ ଦିଅ। ମୁଁ ମୋର ଇଚ୍ଛା ନାହିଁ କ'ଣ ଆଜ୍ଞା, ମୋ ହଲ୍ ଟିକେ ଗଦି ଚେୟାର ପକେଇ ମୁଁ ଆପଣ ଏଇଠି ମୋତେ ଯେମିତି ବସେଇଛନ୍ତି ଏମିତି ଲୋକ ବସିବେ, ମୁଁ କାହିଁକି ସେଇଠି ବେଞ୍ଚ ପକେଇବି, କାହିଁକି ସେଇଠି ବିସ୍କୁଟ ଟିଣ ଆଣିକି ପକେଇବି ମୋତେ କହୁନାହାନ୍ତି? ଯଦି ସରକାରୀ ଅନୁଦାନ ଆଜ୍ଞା, ସରକାରଙ୍କ ପାଇଁ ସରକାର କ'ଣ ସିନେମାରୁ ଟ୍ୟାକ୍ସ ନେଉନି? ଯଦି ଟ୍ୟାକ୍ସ ନେଉଛ, ତମେ ସିନେମା ହଲ୍ଟାକୁ ସଜାଇବା ଦାୟିତ୍ୱ କ'ଣ ସରକାରଙ୍କର ନୁହଁ?
ନାଇଁ, ଓଡ଼ିଆ ସିନେମାର ଟ୍ୟାକ୍ସ ନାହିଁ, ହିନ୍ଦୀ ସିନେମାର ଟ୍ୟାକ୍ସ ଅଛି।
ଯାହା ରହୁ, ସେଠି କ'ଣ ଓଡ଼ିଆ ସିନେମା ପାଇଁ ଓଡ଼ିଆ ସିନେମା ହଲ୍ କରୁଛ, ହିନ୍ଦୀ ସିନେମା ପାଇଁ ହିନ୍ଦୀ ସିନେମା ହଲ୍? ଏ ସିନେମା ହଲ୍ ତ ଗୋଟେ, ସେଇଠି ହିନ୍ଦୀ ପଡ଼ୁଛି, ଇଂଲିଶ ପଡ଼ୁଛି, ଓଡ଼ିଆ ପଡ଼ୁଛି, ଟ୍ୟାକ୍ସ ତ ତମେ ପାଉଛ।
ଯାହା ବି ହଉ, ଚେନ୍ନାଇ ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, କର୍ଣ୍ଣାଟକ ହଉ, ବମ୍ବେ ହଉ, ମହାରାଷ୍ଟ୍ର, ମୁଁ କଥା କହୁଛି, ସେଠି ଗୋଟେ ଗୋଟେ ଟାଉନରେ 200 300 ହଲ୍ ଆଜ୍ଞା। ସାରା ଓଡ଼ିଶାରେ 82ଟା ହଲ୍। ମୋତେ ନିଜକୁ ଲଜ୍ଜା ଲାଗୁଛି, ମୁଁ ଗୋଟେ ହଲ୍ ମାଲିକ, ଯେଉଁ ହଲ୍ରେ ଲୋକ ବସିଲେ ତାଙ୍କ ଛାର ପୋକ କାମୁଡ଼ନ୍ତି। ଚିନ୍ତା କରିପାରୁଛନ୍ତି? ଏଠି ଫିଲ୍ମ ଗୋଟେ ତିଆରି ହେଲା ବେଳକୁ ଯେତେବେଳେ ଅଡ଼ିଓ ରିଲିଜ୍, ଫିଲ୍ମ ପ୍ରିମିୟର, ସେତେବେଳକୁ ଏମାନେ ଗେଷ୍ଟ ହେଇକି ପଳଉଛନ୍ତି। କିନ୍ତୁ ଯେଉଁ ସିନେମା ହଲ୍ରେ ପଡ଼ିବ, ସେ ସିନେମା ହଲ୍ଟା ମାନେ ପିଲାକୁ ଜନ୍ମ କଲା ପରେ ମାଆର ଦାୟିତ୍ୱ ରହୁଛି ତାକୁ ପୋଲିଓ ଟିକେ ଦେବା, ତା ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ କରିବା, ଯେଉଁ ସ୍କୁଲକୁ ପଠେଇବି ସେ ସ୍କୁଲଟା ପାଖ ପାଖ ଅଛି କି ନାହିଁ। ଇଏ ସବୁ ନ ଦେଖିକି ବାପା ମା ପିଲା ବି ଜନ୍ମ କରିବା ଅନୁଚିତ। ତେଣୁ ଏଠି ଯଦି ଏତିକିଟା ସିନେମା ହେଉଛି, ସେ ସିନେମା ଯେଉଁଠି ଦେଖିବେ, ସେ ବାବଦକୁ ଲୋକଙ୍କର ଆଖିରେ, ନେତାମାନଙ୍କର ଆଖିରେ, ଯେଉଁମାନଙ୍କର ଦାୟିତ୍ୱ ସେମାନଙ୍କ ଆଖିରେ କ'ଣ ଦେଖାଯାଉନି? ମୋତେ ଖାଲି ଆପଣ ଆଙ୍ଗୁଳି ଦେଖେଇ ଡାକିଦେଲେ, ପାଲହଡ଼ାର ସ୍ୱର୍ଗ ହଲ ମାଲିକ ବହୁତ ଖରାପ। ନର୍କ କରିଦେଇଛି।
ତେବେ ଠିକ ଅଛି। ଆପଣଙ୍କ ସାଙ୍ଗରେ 2ଟା ତାରିଖରେ ଆପଣଙ୍କୁ ଜେରା କଲା ପରେ ଆପଣଙ୍କର ସ୍ୱର୍ଗ ହଲ ସ୍ୱର୍ଗ ପଣିଆ ଆଉ ଆମୋଦ ପ୍ରମୋଦର ଆନନ୍ଦ ପଣିଆ କେତେ ମିଳୁଛି ଲୋକଙ୍କୁ ସିଧାସଳଖ ଅଭିଯୋଗ ବି କଲେ, ସେ କଥା ଅଦାଲତ ଶୁଣିଲେ। ମୁଁ ଏବେ ଆଶା କରିବି ବିଚାରପତିଙ୍କଠୁ ଉଚିତ ବିଚାର।
ଶ୍ରୀ ନାରାୟଣ ଘଡ଼େଇ, ପ୍ରେକ୍ଷାଳୟ ମାଲିକ।
ଆଜ୍ଞା, ସ୍ୱର୍ଗ ସାରେ।
ସ୍ୱର୍ଗ।
ଆଜ୍ଞା।
କିନ୍ତୁ ପ୍ରେକ୍ଷାଳୟ ନର୍କରେ ପରିଣତ ହୋଇସାରିଲାଣି।
କ'ଣ କରିବି?
ସିନେମା ହଲ୍ଟି ଖୁବ୍ ଅପରିଷ୍କାର ପରିବେଶ ଭିତରେ ଅଛି। ସିଟ୍ ଗୁଡ଼ିକ ଭଙ୍ଗା, ବସିବା ଉପଯୋଗୀ ନୁହେଁ। ୟୁରିନାଲ କଥା କହିଲେ ନ ସରେ। ବ୍ଲାକ୍ ଟିକେଟ୍ ହୁଏ ଏବଂ ସେଥିପାଇଁ ଆପଣ ଉତ୍ସାହିତ କରନ୍ତି। ଆଗରୁ ସବୁ ଟିକେଟ୍ ବିକ୍ରି ଦେଇଥାନ୍ତି।
ନା ସାର୍, ଟିକେଟ୍ ମୋର ସେତିକି ପଇସା ମୋ ପାଖକୁ ଆସିଯିବା ଦରକାର। ମାନେ ଏତେ ଫାଙ୍କା ପଡ଼ୁଛି, 840 ଟଙ୍କା ଜଣେ ଯଦି ବ୍ଲାକର ମୋ ପାଖକୁ ନେଇଯାଉଛି, ମୁଁ ଜାଣୁଛି ମୋତେ ଆଜି ପାଇଁ ସେ ଲଟେରୀ ହେଇଗଲା। ମୁଁ ବ୍ଲାକର ଗୁଡ଼ାକୁ ପଇସା ଦେଇ
ଆପଣଙ୍କ ହଲ୍ର ଛାତ ମଧ୍ୟ ରିପେୟାର କରନ୍ତିନି, ତେଣୁ ଖରା ବର୍ଷା ସବୁ ଲୋକମାନେ ହଇରାଣ ହୁଅନ୍ତି।
ଇଏ ଗୋଟେ ଅଲଗା ଫିଲ୍। 3D ପରେ ଏଇଟା ମୋର 6D।
ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଆପଣଙ୍କ ହଲ୍ଟି ଚାଲିଛି। ଅଡ଼ିଏନ୍ସ ମାନେ ବେଙ୍ଗରଡ଼ିଠୁ ଆରମ୍ଭ କରି ପରିବା ବିକାଳିଙ୍କ ଚିତ୍କାର ମଧ୍ୟ ଶୁଣୁଛନ୍ତି। ଏସବୁ ସତ୍ତ୍ୱେ ଆପଣ ଖୁବ୍ ଗର୍ବ ଅନୁଭବ କରୁଛନ୍ତି ଆପଣ ସିନେମା ହଲ୍କୁ ନେଇ। ଗୋଟିଏ କଥା ମନେ ରଖନ୍ତୁ।
ଆଜ୍ଞା।
ଯେଉଁ ହୋଟେଲଟି ଭଲ ଖାଇବାକୁ ଦବ, ସେଠି ମିଲ୍ଟି ଅଧିକା ପଇସା ହେଲେ ବି ଲୋକ ଯିବେ।
ନା ସାର୍, ମୁଁ କଥାଟା କହିବି।
ତେଣୁ ଆପଣ ହଲ୍ର ଅବସ୍ଥା ସୁଧାରନ୍ତୁ ଏବଂ ଟିକେଟର ମୂଲ୍ୟ ବି ବଢ଼ାନ୍ତୁ।
ନା ସାର୍, ମୁଁ କହିବି। ମୁଁ ଯେତେବେଳେ ହଲ୍ ପ୍ରଥମେ ତିଆରି କରିଥିଲି, କ'ଣ ମୋ ଛାତ କଣା ଥିଲା ନା ବେଙ୍ଗ ଶୁଭୁଥିଲା? ଲୋକ ପଇସା ଦେଲେ ନାହିଁ, ଲୋକଙ୍କର ସେଲ୍ ହଉନାହିଁ, ଲୋକ ଆସୁନାହାନ୍ତି, ତେଣୁ ବାଧ୍ୟ ହେଇକି ଯେ ଫାଟି ଯାଉଛି ଫଟା ହେସଲା ଓଡ଼ିଶା ଓଡ଼ିଶା ଛାର ପୋକ ଛାର ପୋକ, ପାଣି ପାଣି।
ଆପଣ ସେ ପରିବେଶରେ ଆପଣ ସେ ପରିବେଶର ସୁଧାର ଆଣିଲେ ଲୋକମାନେ ଅଧିକା ଟିକେଟ୍ ଦେଇକି ବି ଯିବେ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ଲୋକମାନେ ପଇସା ଦେଉଛନ୍ତି, ସେମାନେ ଆପଣଙ୍କର କନଜ୍ୟୁମର ଏବଂ ସେଇ ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଁ ଦେଇଦେବି, କିନ୍ତୁ ସରକାରଙ୍କୁ ସରକାରଙ୍କୁ ବି କୁହନ୍ତୁ।
ଆଶା କରେ। ସରକାରଙ୍କୁ କୁହାଯିବ, ସରକାରଙ୍କୁ ପରାମର୍ଶ ଦିଆଯିବ, କିନ୍ତୁ ଆପଣ ଆପଣଙ୍କ କଥା ଶୁଣନ୍ତୁ।
ଆଜ୍ଞା।
ଆପଣ ହଲ୍ଟି ଅନ୍ତତଃ ଭାବରେ ମିନିମମ୍ ଫ୍ୟାସିଲିଟି ଯୋଉଟା ସେଇଟା ଉପଲବ୍ଧ କରାନ୍ତୁ।
ମୁଁ ସାର୍ ଏଥର ଚେୟାର
ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଯେତେ ସବୁ ସିନେମା ହଲ୍ ଦୟନୀୟ ଅବସ୍ଥାରେ ଅଛି, ସେଗୁଡ଼ିକ ରିପେୟାର ଏବଂ ରିନୋଭେସନ ପାଇଁ କିଛି ଅନୁଦାନର ବ୍ୟବସ୍ଥା କରନ୍ତୁ ଏବଂ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ସରକାର ନେଲେ ଆହୁରି ଭଲ ହେବ। ସିନେମା ହଲ୍ର ଅବସ୍ଥା ସୁଧୁରିବ ଏବଂ ଚଳଚ୍ଚିତ୍ର ଶିଳ୍ପରେ ମଧ୍ୟ ଉନ୍ନତି ଆସିବ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
840 ଟଙ୍କା ଗୋଟେ ହଲ୍ ଗୋଟେ ଦିନକୁ ଇନକମ୍ କରୁଛି। ଆପଣ ଚିନ୍ତା କଲେ 5000 ଟଙ୍କା କେଉଁ ଗୋଟେ ବଡ଼ ପଣରେ ସେ ମାଗିଦେଲେ। ମୁଁ ଭାବୁଥିଲି ଇଏ ଆହୁରି 5000 ଖଣ୍ଡେ ମୋତେ ଟଙ୍କା ଦେବେ ବୋଲି, ମୋତେ ଫାଇନ୍ କରୁଛ ତମେ। ଆକ୍ଚୁଆଲି ଓଡ଼ିଆ ସିନେମାର ପରିସ୍ଥିତି କ'ଣ ଜାଣିଛନ୍ତି? ବର୍ତ୍ତମାନ ଗୋଟେ ଭଲ ସିନେମା ବାହାରିଲା, ତାପରେ ଏମିତି ଆବୁର ଜାବୁର ସିନେମା ମେଞ୍ଚେ କରୁଛନ୍ତି, ଲୋକ ଭାବୁଛନ୍ତି ଓଡ଼ିଆ ସିନେମା ଦେଖିବା ଅନୁଚିତ। ଗୋଟେ ଭଲ ସିନେମା ବର୍ଷରେ ଥରେ ଅଧେ ଠାକୁରଙ୍କୁ ମୁଁ ଡାକୁଛି, ଭଲ ସିନେମାଟେ ପଡ଼ୁ, ଇଏ ହଲ୍ ମାଲିକ ବଞ୍ଚିକି ରୁହନ୍ତୁ।